2014ରେ ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱକୁ ଆସିବା ପରେ ଯେଉଁମାନେ ଯଦି ଆପଣମାନେ ସେଣ୍ଟ୍ରାଲ ହଲରେ ତାଙ୍କ ଭାଷଣକୁ ଶୁଣିଥିବେ, ନହେଲେ ଆଜି ଆଉ ଥରେ ୟୁଟ୍ୟୁବରେ ଶୁଣି ନିଅନ୍ତୁ। ସେ ଭାଷଣରେ ଯୋଉ ମୋଟା ମୋଟା ଦୁଇ ତିନିଟି କଥା ମୋର ମନେ ଅଛି, ସମାଜ ମନେ ରଖିଛି। ସେ କହିଥିଲେ ଯେ ମୋ ସରକାର ଦେଶର ମହିଳାଙ୍କ ପାଇଁ ସମର୍ପିତ ରହିବ, ଦେଶର ଗରିବଙ୍କ ପାଇଁ ସମର୍ପିତ ରହିବ, ଦେଶର ଯୁବକମାନଙ୍କ ପାଇଁ ସମର୍ପିତ ରହିବ, ଦେଶର କୃଷକ ପାଇଁ ସମର୍ପିତ ରହିବ, ଦେଶର ବଞ୍ଚିତ ବର୍ଗ ପାଇଁ ସମର୍ପିତ ରହିବ। ବନ୍ଧୁଗଣ, ଏଇଟା କେବଳ ବକ୍ତବ୍ୟ ନଥିଲା। ଆଜି 9.5 ବର୍ଷ ପାଖାପାଖି ଆଉ 50-60 ଦିନ ଭିତରେ ଦେଶରେ ଲୋକସଭା ଆଉ ଆମ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଇଏ ପୃଷ୍ଠଭୂମିରେ ଆମକୁ ଯିବା, ଆମେ କୋଉ କଥାଟା କହିବା ପାଇଁ ଗାଁକୁ ଯିବା? ଏସ୍ଏଚଜି ତ ଗୋଟିଏ ପ୍ରସଙ୍ଗ, ଏସ୍ଏଚଜି ପାଇଁ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ। ମୁଁ ଏବେ ଆଜି ଦିନ ତମାମ ଓଡ଼ିଶାର ଚାରୋଟି ଜିଲ୍ଲାରେ ଗୋଟିଏ ବ୍ୟାଙ୍କ ମାନଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇକି ଆସୁଛି। ଚାରୋଟି ଜିଲ୍ଲାରେ ବ୍ୟାଙ୍କ ମାନଙ୍କ କାର୍ଯ୍ୟକ୍ରମରେ ମୁଁ 2,65,000, 2,65,000 ଲାଭାର୍ଥୀଙ୍କୁ ଋଣ ପ୍ରଦାନ କରିକି ଆସୁଛି, ଋଣ ପ୍ରଦାନ କରି। ତା ଭିତରେ ପାଖାପାଖି 5,000 କୋଟି ଟଙ୍କାର ଋଣ ଆଜି ହିଁ କେବଳ ଉପଲବ୍ଧ କରିକି ଆସିଛୁ। ବନ୍ଧୁଗଣ, ମୋଦିଙ୍କ ସମୟରେ ସବୁଠୁ ଯଦି କିଏ ଲାଭ ପାଇଛି, ପ୍ରଥମ ଦିନରୁ ମୋଦି ସରକାରରେ ଯଦି ସବୁଠୁ କିଏ ଲାଭ ପାଇଛି, ତାହେଲେ ଭାରତ ବର୍ଷର और ଓଡ଼ିଶା ଭଳିଆ ରାଜ୍ୟର ମା ମାନେ ଲାଭ ପାଇଛନ୍ତି। ପ୍ରଥମ ଘୋଷଣା ଶୌଚାଳୟ ବନେଇବା। ଓଡ଼ିଶାରେ ମୁଁ ଯଦି ଓଡ଼ିଶା କଥା ମନେ ପକେଇବି, ଓଡ଼ିଶାରେ ମୋଟ ପାଖାପାଖି କୋଟିଏ ଘର ଭିତରୁ ମହିଳାମାନଙ୍କର ଇଜ୍ଜତ ପାଇଁ ପାଖାପାଖି 70 ଲକ୍ଷ ପରିବାରରେ, 70 ଲକ୍ଷ ପରିବାରରେ ଶୌଚାଳୟ ବନିଛି। 54 ଲକ୍ଷ ପରିବାରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ପହଞ୍ଚିଛି। ଓଡ଼ିଶାରେ 34 ଲକ୍ଷ ପରିବାରରେ 1.5 ଲକ୍ଷ ଟଙ୍କା ବ୍ୟୟରେ ପକ୍କା ଘର ତିଆରି ହେଇଛି। ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ପ୍ରତି ମାସ 5 କିଲୋ ମାଗଣାରେ ଚାଉଳ ଖାଦ୍ୟାନ୍ନ ଉପଲବ୍ଧ କରୁଛନ୍ତି ମୋଦି ସରକାର। ମୋଦି ସରକାର ସମୟରେ ଓଡ଼ିଶାରେ ମୁଁ ଯଦି ଏଇ ହିସାବକୁ ଆଉ ଟିକେ ଦେବି, କରୋନା ସମୟରେ ଟୀକା ଲଗେଇବା କଥା ହଉ, ବ୍ୟାଙ୍କର ଖାତା ଖୋଲିବା କଥା ହଉ, ବନ୍ଧୁଗଣ, ଆଜି ଓଡ଼ିଶାରେ ସବୁଠୁ ଓଡ଼ିଶାରେ 14 ପରେ 2 କୋଟି 10 ଲକ୍ଷ ବ୍ୟାଙ୍କ ଖାତା ନୂଆ ଖୋଲିଲା। ତା ଭିତରୁ ଅଧାରୁ ଅଧିକା କେବଳ ମା ମାନଙ୍କର ଖାତା ଖୋଲିଲା। 1 କୋଟି 17 ଲକ୍ଷ ମା ମାନଙ୍କ ନାଁରେ ବ୍ୟାଙ୍କ ଖାତା ଖୋଲିଲା। ସୁକନ୍ୟା ସମୃଦ୍ଧି ଯୋଜନା ହଉ କିମ୍ବା ଅନ୍ୟ ମହିଳାମାନଙ୍କର ଯେତେବେଳେ ଯୋଉ ଚାକିରିଆ ଭଉଣୀମାନେ ଅଛନ୍ତି, ସେମାନେ ଯେତେବେଳେ ଗର୍ଭଧାରଣ କରୁଛନ୍ତି, ସେ ସମୟରେ ତାଙ୍କର ଛୁଟି ବଢ଼େଇବାର ଯୋଜନା ହଉ, କିମ୍ବା ଗତ ପାର୍ଲାମେଣ୍ଟ ସେସନରେ ନୂଆ ପାର୍ଲାମେଣ୍ଟ ଭବନରେ ଭାରତରେ 33% ମହିଳାଙ୍କୁ 2029 ଆଗ ନିର୍ବାଚନରେ ଏମଏଲଏ ଆଉ ଏମପି ର 33%ର ସ୍ଥାନ ସଂରକ୍ଷଣ କରିବା କଥା ହଉ, ଏ ସବୁ ମହିଳା ହିତୈଷୀ ଯୋଜନା। ଆଜି ଯଦି ବିଗତ 75 ବର୍ଷ ଭିତରେ ସବୁଠୁ ଅଧିକା କାହାରି ସମୟରେ ହେଇଛି, ତାହେଲେ ନରେନ୍ଦ୍ର ମୋଦିଙ୍କ ସମୟରେ ହେଇଛି। ଜଳ ଜୀବନ ମିଶନରେ ଓଡ଼ିଶାରେ 61 ଲକ୍ଷ ଘରେ ଟ୍ୟାପ୍ ଯୋଗେ ପିଇବା ପାଣିର ପଇସା ବ୍ୟବସ୍ଥା ହେଇଛି। ବନ୍ଧୁଗଣ, ମୁଦ୍ରା ଯୋଜନାରେ ଆମ ରାଜ୍ୟରେ ଲକ୍ଷାଧିକ ମହିଳାମାନଙ୍କୁ ଋଣ ଦିଆଯାଇଛି। ମାତୃବନ୍ଦନା ଯୋଜନା, ସୁରକ୍ଷିତ ମାତୃ ଯୋଜନା, ପୋଷଣ ଯୋଜନା, ସକ୍ଷମ ଅଙ୍ଗନବାଡ଼ି, ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ମିଶନ, ଯୋଉ କଥା ମୁଁ କହିଲି। ଆଜି ଆମେ ଯିବା SHG ଭଉଣୀମାନଙ୍କୁ ସମ୍ପର୍କ କରିବା ପାଇଁ। ଏ ଯୋଉ ମହିଳା କଲ୍ୟାଣକାରୀ ଯୋଜନା, ମହିଳା କଲ୍ୟାଣକାରୀ ଯୋଜନାର ମୂଳ ଆଧାର SHG ହେଇଛି। ଆମ ରାଜ୍ୟରେ ଏଠିକାର ସ୍ଥାନୀୟ ସରକାର ନରେନ୍ଦ୍ର ମୋଦିଙ୍କର ସରକାରୀ ବ୍ୟାଙ୍କର ପଇସାରେ 11 ଟଙ୍କା ସୁଧରୁ 7 ଟଙ୍କା ସୁଧ କେନ୍ଦ୍ର ସରକାର ଉପଲବ୍ଧ କରୁଛି। 4 ଟଙ୍କାର ସୁଧ ରାଜ୍ୟ ସରକାର ଦଉଛି। ମୂଳ ଧନ କେନ୍ଦ୍ରର, 7% ସୁଧ କେନ୍ଦ୍ରର, 4% ସୁଧ ରାଜ୍ୟର। କିନ୍ତୁ ଏଠିକାର ସରକାର ମହିଳାମାନଙ୍କୁ ଭ୍ରମିତ କରୁଛି ଯେ ଆମେ ମିଶନ ଶକ୍ତି କରିଛୁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସମୟରେ ମୁଁ ଓଡ଼ିଶାରେ ଏଠିକାର ସରକାରର ପରଫରମାନ୍ସ ସମ୍ପର୍କରେ ମୁଁ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁନି। ଯଦି ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଆମେ ଚିପୁଡ଼ିକି ଦେଖିବା, ପରୀକ୍ଷା କରିକି ଦେଖିବା, ତାହେଲେ ସେ ପ୍ରମାଣିତ ହେଉଛି। ଆଜି 6 ମାସରୁ 60 ମାସ ପର୍ଯ୍ୟନ୍ତ, 59 ମାସ ପର୍ଯ୍ୟନ୍ତ ଯୋଉ ନୂଆ ଗର୍ଭବତୀ ନୂଆ ପିଲାଟି ଜନ୍ମ ହଉଛି, ତା ଭିତରୁ 64 ଭାଗ ପିଲା ରକ୍ତ ଶୂନ୍ୟତାରେ, ରକ୍ତହୀନତାରେ ପୀଡ଼ିତ। 61.8 ଭାଗ ମା ମାନେ ଗର୍ଭାବସ୍ଥା ସମୟରେ ହିଁ ରକ୍ତହୀନତାରେ ପୀଡ଼ିତ। ତାର ଫଳ ମୁଁ NHFS 5କୁ କୋଟ୍ କରୁଛି। 19 ଭାଗ ପିଲା, 100ରୁ 19 ଭାଗ ପିଲା ଆମର ଏଠି ଜନ୍ମ ହେଲା ବେଳେ କମ ଓଜନର ଜନ୍ମ ହଉଛନ୍ତି। 31 ଭାଗ ପିଲା ପୁଷ୍ଟିହୀନତାର ଶିକାର ହଉଛନ୍ତି। 18 ଭାଗ ପିଲା ବାଙ୍ଗରା ହଉଛନ୍ତି। 64 ଭାଗ ପିଲା ରକ୍ତହୀନତାର ଶିକାର ହଉଛନ୍ତି। ବନ୍ଧୁଗଣ, ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଘର, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ପାଇପ୍ ଯୋଗେ ପିଇବା ପାଣି, ବିଜୁଳି ଯୋଜନା, ଜନଧନର ବ୍ୟାଙ୍କ ଖାତା, ମୁଦ୍ରାରେ ଋଣ, ମହିଳା ସ୍ୱୟଂ ସହାୟକ ସମୂହକୁ ଋଣ, ଅପର ପକ୍ଷରେ ଏଠିକା ଅପାରଗ ଶାସନ କାରଣରୁ, କାରଣ ଏଠିକାର ଶାସନକର୍ତ୍ତା ମାନଙ୍କୁ ଭୋଟ ଦରକାର, ସମର୍ଥନ ଦରକାର, ସେବା ଦରକାର ନାହିଁ। ଆଜି ନିର୍ବାଚନ କେବଳ ନୁହେଁ, ନରେନ୍ଦ୍ର ମୋଦି ଯୋଜନାବଦ୍ଧ ଭାବେ ବିଗତ 9, 9.5 ବର୍ଷରେ ମୂଳ ରିଫର୍ମ କରିକି, ମହିଳାମାନଙ୍କର ସଶକ୍ତିକରଣ କରିକି ଆଜି ମା ମାନଙ୍କୁ ନରେନ୍ଦ୍ର ମୋଦିଙ୍କର ସ୍ପଷ୍ଟ ମତ, ଯେ ପର୍ଯ୍ୟନ୍ତ ସମାଜର 50 ଭାଗରୁ ଅଧିକା ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସମାଜ ସଶକ୍ତ ହେବନି। ବନ୍ଧୁଗଣ, ମୁଁ ଆଜି ଅଧିକା କଥା ଉଲ୍ଲେଖ କରିବା ପାଇଁ ଚାହୁଁନି। ଏଇଠି ଗୋଟିଏ ରାକ୍ଷସ ମନୋବୃତ୍ତିର ଶାସନକର୍ତ୍ତା ମାନେ ଅଛନ୍ତି। ଆମେ ଏଇଠି ଓଡ଼ିଶାରେ ମହିଳାର ଅପମାନର ରାଜନୈତିକ ଆକ୍ରୋଶ, ଅର୍ଚ୍ଚନା, ଛବିରାଣୀ ଏସବୁ ସମ୍ପର୍କରେ ଆମେ ଆଗରୁ ନେତୃତ୍ୱ ନେଇଛନ୍ତି ସେ ଆନ୍ଦୋଳନ। ଆଜି ଏଠିକାର ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନଙ୍କ ଭିତରୁ ଅଧା ଡଜନ ମନ୍ତ୍ରୀ ଅପରାଧରେ ଆରୋପ ହେଇକି ଅଛନ୍ତି, ଆରୋପି ସେମାନେ। ଡଜନ ଡଜନ ବିଧାୟକ ଯୋଉ ଭଳିଆ ଭାବେ ଆରୋପରେ ତାଙ୍କ ଦଳର ମହିଳା ନେତ୍ରୀମାନଙ୍କ ଦ୍ୱାରା ଆରୋପିତ ହେଇଛନ୍ତି, ଓଡ଼ିଶାରେ ଏକଥା କେବେ କାନ ଶୁଣି ନଥିଲା। ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର ମହିଳା ନେତୃତ୍ୱର ବିକାଶ ପାଇଁ ଗ୍ୟାରେଣ୍ଟି, ଆଉ ଗୋଟିଏ ପଟେ 24-25 ବର୍ଷର ପ୍ରତାରଣା, ପ୍ରବଞ୍ଚନ, ଛଳନା କାହାଣୀ। ବନ୍ଧୁଗଣ, ଆଜି ମା ମାନେ, ଭଉଣୀମାନେ, ଆଜି ଏ କଥାକୁ ଯୋଜନାବଦ୍ଧ ଭାବେ ଓଡ଼ିଶାର 1 କୋଟି ପରିବାରକୁ ଆମକୁ ଯିବା ପାଇଁ ପଡ଼ିବ। ମା ମାନେ ଯିବେ, ଭଉଣୀମାନେ ଯିବେ, ଯୁବତୀମାନେ ଯିବେ, ମୋଦିଙ୍କର ବାର୍ତ୍ତା ନେଇକି ଯିବେ, ମୋଦିଙ୍କର ଗ୍ୟାରେଣ୍ଟି ନେଇକି ଯିବେ, ମୋଦିଙ୍କର ପ୍ରଣାଳୀକୁ ନେଇକି ଯିବେ। ଇଏ ରଚନା ଆଜି ଇଏ କର୍ମଶାଳାରେ ଦଳୀୟ ନେତୃତ୍ୱ ସଠିକ ଭାବେ ଆୟୋଜନ କରିଛି। ମୁଁ ଏ ଅଭିଯାନକୁ ଶୁଭେଚ୍ଛା ଦଉଛି, ଏ ଅଭିଯାନକୁ ସମର୍ଥନ ଜଣାଉଛି। ମହିଳା ନେତୃତ୍ୱ କେବଳ ମହିଳା ମୋର୍ଚ୍ଚା ନୁହେଁ, ଦଳର ଦଳୀୟ ପଦପଦବୀରେ, ଦଳୀୟ ଦାୟିତ୍ୱରେ, ବିଭିନ୍ନ ମୋର୍ଚ୍ଚାରେ, ଦଳର ତୃଣମୂଳ ସ୍ତରରେ। ତା ଛାଡ଼ିକି ଆଜି ତ ମୁଁ ଦୁଇଟି ଘଟଣା କଥା କହିବି, ଏ ସରକାରକୁ ବଦଳାଇବା ପାଇଁ ପଡ଼ିବ। 2 ଦିନ ହେଲା ଦୁଇଟି ନ୍ୟୁଜ୍, ଆଜି ଗୋଟିଏ ନ୍ୟୁଜ୍ ବାହାରିଛି, ଆଉ 2-4 ଦିନ ପୂର୍ବରୁ ଆଉ ଗୋଟିଏ ନ୍ୟୁଜ୍ ଲୋକଙ୍କୁ ଛୁଇଁଛି। ଗୋଟିଏ ବିଚିତ୍ର ନାଁ ଖବର କାଗଜରେ ବାହାରୁଛି। ଓଡ଼ିଶାରେ 20,000 ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତିର ପରୀକ୍ଷା ହେଲା, ପରୀକ୍ଷାର ଫଳ ବିବାଦରେ ଅଛି। ସେ ନାଁଟା କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି? ମାହାଲ ମାଣ୍ଡା। ୟାଠୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କର ସଂରକ୍ଷଣ ଚାହୁଁଛି। ସନ୍ଧ୍ୟା ସୁଦ୍ଧା ମାହାଲ ମାଣ୍ଡାର ନେତୃତ୍ୱ ମାନେ ମୋର ଚାରି ପୁରୁଷ ଉଝାଳିବା ପାଇଁ ବାହାରିବେ। 5T, ପାରଦର୍ଶିତା, ଟେକ୍ନୋଲୋଜି, ୟାର ଓକିଲାତି କରୁଥିବା ଲୋକମାନେ ଆଜି ଓଡ଼ିଆ ପିଲାର ଭବିଷ୍ୟତ ମାହାଲ ମାଣ୍ଡାର ସ୍ୱପ୍ନ ଭିତରେ ସୀମିତ ହେଇଯାଉଛି। ୟାକୁ ସହିବା ଭଉଣୀମାନେ? ଆମ ଓଡ଼ିଶା 2036 ସୁଦ୍ଧା, ଆମ ଓଡ଼ିଶା 2036 ସୁଦ୍ଧା ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ DBT ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପ୍ରତିବର୍ଷ ପ୍ରତିବର୍ଷ, ଆଜି ଆପଣମାନେ ଗାଁ ଯାଉଥିବେ ଡିଲର ପାଖକୁ, ଡିଲର 5 କିଲୋ ଚାଉଳ ଦଉଥିବ। ଓଡ଼ିଶା ସରକାର ମଝିରେ ଗଡ଼ବଡ଼ କରିବା ପାଇଁ ଚେଷ୍ଟା କଲା। ପୀୟୁଷ ଗୋଏଲ କଡ଼ା କରିଦେଲେ, ଟାଇଟ୍ କଲେ, କହିଲେ ଓଡ଼ିଆ ଭାଷାରେ ଜିରୋ ମୂଲ୍ୟର ଚାଉଳ ମିଳୁଥିବାର ରସିଦ ମତେ ଦରକାର। ଆଜି ଆପଣମାନଙ୍କୁ ଜଗିବା ପାଇଁ ପଡ଼ିବ, ସବୁ ଡିଲର ଦୋକାନ ପାଖରେ ଯାଇକି ଜଗିବା ପାଇଁ ପଡ଼ିବ। ମୋଦିଜୀଙ୍କ ଚାଉଳ ଶୂନ ମୂଲ୍ୟରେ ଆସୁଛି। ଯଦି ନରେନ୍ଦ୍ର ମୋଦି ଦିଲ୍ଲୀରୁ ଚାଉଳ ପଠେଇଲେ, ରସିଦ ଦେଲେ ଶୂନ ମୂଲ୍ୟର, ଯଦି PM କିଷାନ ସମ୍ମାନ ନିଧି ଲକ୍ଷାଧିକ କିଷାନ ଚାଷୀମାନଙ୍କୁ ବିନା ବାଧାରେ ମିଳିଲା, ଯଦି କେନ୍ଦ୍ର ସରକାରର ସହାୟତା DBTରେ ମିଳିଲା ଲକ୍ଷାଧିକ କୋଟି ଟଙ୍କାର, ତାହେଲେ 20,000 ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତି କରିବାରେ ଏ ମାହାଲ ମାଣ୍ଡା କୁଆଡ଼େ ଆସିଲା? ମାହାଲ ମାଣ୍ଡା ବାପା ନା କଣ ଆସିଛି? ମାହାଲ ମାଣ୍ଡା ପ୍ରୋ, ମାହାଲ ମାଣ୍ଡା ପ୍ରୋ। ବନ୍ଧୁଗଣ, ମୋ ମା ମାନଙ୍କ ସଂରକ୍ଷଣ ପାଇଁ ମୁଁ ଆସିଛି। ଗୋଟେ ବ୍ୟକ୍ତିଗତ ସଂରକ୍ଷଣ ନେବା ପାଇଁ ଆସିଛି, ଆଉ ଗୋଟେ ରାଜ୍ୟର ଭବିଷ୍ୟତ ପାଇଁ ସଂରକ୍ଷଣ ଭିକ୍ଷା କରିବା ପାଇଁ ଆସିଛି। ଇଏ ଅରାଜକକାରୀ ମାହାଲ ମାଣ୍ଡା ମାନଙ୍କୁ ଏଇଥର ନିର୍ବାଚନରେ ଉଚିତ ଶିକ୍ଷା ଦବା ନା ନାହିଁ କହ ମା ମାନେ? ଇଏ ମାହାଲ ମାଣ୍ଡା ମାନଙ୍କୁ, ଏ ମାହାଲ ମାଣ୍ଡା ମାନେ କିଏ? ଇଏ ଭାଷା ଆମକୁ ବୁଝାନା। ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉମାନେ ପ୍ରତିନିଧି ଆସୁଥିଲେ, ସେଇମାନେ ଏ ପ୍ରକାର ବିଚିତ୍ର ଶବ୍ଦ ସବୁ କହୁଥିଲେ। ନା ଓଡ଼ିଆ ବୁଝୁଥିଲା ନା ଭାରତୀୟ ବୁଝୁଥିଲା।
ସେମାନେ ତାଙ୍କ ପ୍ରଣାଳୀକୁ ଚଲେଇବା ପାଇଁ ଆମ ଉପରେ ଲଦୁଥିଲେ। ଆଜି ଇଏ ମାହାଲ ମଣ୍ଡା ମାନେ ମାତିଛନ୍ତି, ମାହାଲ ମଣ୍ଡା ପ୍ରୋ ମାନେ ମାତିଛନ୍ତି। ଦ୍ୱିତୀୟ ଖବର କାଗଜ ଆଜି ଗଣମାଧ୍ୟମ ଭାଇମାନେ ବାହାର କରିଛନ୍ତି, ଓଡ଼ିଶାରେ ଗୋଟିଏ ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ପରୀକ୍ଷା ହେଲା, ASO। ସେ ପରୀକ୍ଷା ଯୋଉ ସର୍ତ୍ତରେ ହେଇଥିଲା, ପରୀକ୍ଷା ହେବା ପରେ ତାର ନିୟମ ପରିବର୍ତ୍ତନ କରିଦେଲେ। ବନ୍ଧୁଗଣ, ସାମାନ୍ୟ ଜ୍ଞାନରେ ପରୀକ୍ଷା ପୂର୍ବରୁ ଯାହା ସର୍ତ୍ତ ଥାଏ, ଯାହା ନିୟମ ଥାଏ, ପରୀକ୍ଷା ପୂର୍ବରୁ ଥାଏ। ପରୀକ୍ଷା ହେଇସାରିଲା, ନିୟମ ପରିବର୍ତ୍ତନ କରିଦେଲେ। କୋର୍ଟ ତାକୁ ବେଆଇନ ଭାବେ ଘୋଷଣା କଲା। ପୁଣି ଆଉ ଉପର କୋର୍ଟରୁ ସଂରକ୍ଷଣ ନେଇଗଲେ। ବଡ ହାତ, ଲମ୍ବା ହାତ, ମହାପ୍ରଭୁ ଜଗନ୍ନାଥ ଜଗା ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି। ସୁପ୍ରିମକୋର୍ଟର ଅର୍ଡର ଆସିଛି, ASO ପରୀକ୍ଷାକୁ ହାଇକୋର୍ଟର ମୂଳ ଜଜମେଣ୍ଟକୁ ସ୍ୱୀକୃତି ଦେଇଛି। ବନ୍ଧୁଗଣ, ମା ମାନେ, ଭଉଣୀମାନେ, ଆମ ପିଲାମାନଙ୍କର ଚାକିରି ASO ହଉ, ଶିକ୍ଷକ ହଉ, ଏଗୁଡ଼ିକ ଓଡ଼ିଆ ପିଲାଙ୍କୁ ମିଳିବ ନା ନାହିଁ? ଓଡ଼ିଆ ଝିଅକୁ ମିଳିବ ନା ନାହିଁ? ଓଡ଼ିଆ ଯୁବକକୁ ମିଳିବ ନା ନାହିଁ? ଇଏ କେବଳ SHGର ଋଣ କଥା ନୁହେଁ, ଇଏ କେବଳ ମାତୃବନ୍ଦନା ଯୋଜନାର କଥା ନୁହେଁ, ଇଏ କେବଳ ମାଗଣା ଚାଉଳର କଥା ନୁହେଁ, ଇଏ କେବଳ 34 ଲକ୍ଷ ଘରର କଥା ନୁହେଁ, ଇଏ କେବଳ 62 ଲକ୍ଷ ଘରେ ପିଇବା ପାଣିର କଥା ନୁହେଁ, ଇଏ 54 ଲକ୍ଷ ଲୋକଙ୍କ ଘରେ ମା ମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ମିଳିବା କଥା ନୁହେଁ। ଓଡ଼ିଆ ପିଲାଙ୍କର ଭବିଷ୍ୟତକୁ ଯେଉଁମାନେ ଅନ୍ଧାରକୁ ଠେଲି ଦଉଛନ୍ତି, ଅନ୍ଧାରୀ କୂଅରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି, ମା ଦୁର୍ଗା ଭାବେ ଆପଣମାନଙ୍କୁ ବାହାରେ ଆସିବା ପାଇଁ ପଡିବ। ମା ରଣଚଣ୍ଡୀ ଭାବେ ଆପଣଙ୍କୁ ବାହାରକୁ ଆସିବା ପାଇଁ ପଡିବ, ଖଣ୍ଡା ଉଠେଇବା ପାଇଁ ପଡିବ। ପ୍ରଜାତନ୍ତ୍ରରେ ଆପଣଙ୍କର ନୈତିକ ଖଣ୍ଡା ଉଠିବା ଦରକାର। ଅଥକ ପରିଶ୍ରମ କରିକି, ଅଥକ ପରିଶ୍ରମ କରିକି ୟାକୁ ଆମକୁ ଗାଁ ଗଣ୍ଡାରେ ନୁହେଁ, ଘରେ ଘରେ ପହଞ୍ଚେଇବା ପାଇଁ ପଡିବ। ମୁଁ ପୁନର୍ବାର ଏ ଆୟୋଜନକୁ, ଏ ଆନ୍ଦୋଳନକୁ ଅନ୍ତରର ସମର୍ଥନ ଜଣାଉଛି। ୟାକୁ ଯାଉ ମା ମାନେ ମାତିଲେ ହିଁ, ମା ମାନେ ଜାଗ୍ରତ ହେଲେ ହିଁ, ମା ହିଁ ପୁଅ କଥା ବୁଝିପାରିବ, ମା ହିଁ ଭାଇ କଥା ବୁଝିପାରିବ, ମା ହିଁ ଘର କଥା ବୁଝିପାରିବ। ଆଜି ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଶେଷ ଅନୁରୋଧ, 22 ତାରିଖ ଦିନ ମହିଳା ମୋର୍ଚ୍ଚା, ମହିଳା ନେତୃତ୍ୱ ସମସ୍ତେ, ଆପଣ ସମସ୍ତେ ରାଜ୍ୟର ନେତୃତ୍ୱ ଏଠି ବସିଛନ୍ତି। ମୁଁ ତ ରାଣ୍ଡମ ଦେଖିବି ଥରେ ସୋସିଆଲ ମିଡିଆରେ ଆପଣମାନେ ଆଜିଠୁ କାଲି ସକାଳ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ସୋସିଆଲ ମିଡିଆରେ ଗୋଟିଏ ଗୋଟିଏ ରିଲ୍ ବନେଇବେ। ମହାପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିନ ସନ୍ଧ୍ୟା ବେଳେ ଭାରତ ଦୀପାବଳି ମନେଇବ, ଏ ଅନୁରୋଧ ରିଲ୍ ଆପଣମାନେ ବନେଇବେ।